ବିବାହ ତ ହେଇନ, ବିବାହ କରିବା ପୂର୍ବରୁ ତମକୁ ଟିକେ ନାରୀ ଶିକ୍ଷା ଦେବି। ଆଜ୍ଞା ବସନ୍ତୁ, ଟିକେ ନାରୀ ଶିକ୍ଷା ଦେବି, ଖାଲି ତମକୁ ନୁହଁ, ଯେତେ ମୋର ମା ଭଉଣୀ ମାନେ ଅଛନ୍ତି, ଝିଅଟିଏ ଶାଶୁ ଘର ଯିବା ପୂର୍ବରୁ ଝିଅଟିକୁ ଯଦି ଆମେ ଶିକ୍ଷାଟି ଦେଇଥିବା, ନିଶ୍ଚିତ ଭାବରେ ସେ ବିବାହ କରିବା ପରେ ପରେ ଶାଶୁ ଘରେ ତାର ଦିନଟା ଶାନ୍ତିରେ କଟିବ। ୟାକୁ ଲକ୍ଷ୍ୟ କରି ଲେଖିଲେ ଆମର ପ୍ରାକୃତିକ କବି ଗଙ୍ଗାଧର ମେହେର। ୟାକୁ ଲକ୍ଷ୍ୟ କରି ଲେଖିଲେ ଆମର ପ୍ରାକୃତିକ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ କାବ୍ୟ ଏବଂ ନାରୀ ଶିକ୍ଷା। ନାରୀ ଶିକ୍ଷା ଉପରେ ଆଧାରିତ କରି ଲେଖିଲେ ଆମର ଗଙ୍ଗାଧର ମେହେର। ବୁଝିଲେ ମା? ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପ୍ରତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ବଗ ଚାଲେ ଡଗ ଡଗଲ ବଉଳ, ବଗ ଚାଲେ ଡଗ ଡଗ, ମା ଭଉଣୀ କି ଜୁହାର ମରଲ, ଆରମ୍ଭ କଲି ତ ଢେଗ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି, ଅର୍ପିତୁ କରିବୁ କର୍ମ।
ନାଳେ ନାଳେ ଗଲା ଭାଲୁଲ ବଉଳ, ନାଳେ ନାଳେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ଯେ ଗଉଡ଼ ଘଇତା କଲୁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଏ ମଣିମା, ତମର ସ୍ତ୍ରୀ ମାନଙ୍କର ଧର୍ମ ହେଲା ପତି ସେବା, ତା ବ୍ୟତୀତ ଆଉ କିଛି ନାହିଁ। ତମେ ମନ୍ଦିରକୁ ଯିବ, ହଜାର ହଜାର ନଡ଼ିଆ ଭାଙ୍ଗିବ, ଇଆଡ଼େ ଘରକୁ ଆସିଲେ ଘଇତାକୁ ରକତ ଦଉଥିବ, କଣ ପୁଣ୍ୟ ଅର୍ଜନ କଲ? ତେଣୁ ସ୍ତ୍ରୀ ମାନଙ୍କର ଧର୍ମ ହେଲା ପତି ସେବା। ଆଉ କବି ଲେଖିଲେ କଣ?
କଣ?
ନିଜ କରେ ନିଜେ ରାନ୍ଧି ଦେ ଉଠିବୁ, ପତିଙ୍କୁ ଅନ୍ନ
ଜଣା।
ଭୋଜନ ସମୟେ ପାଶେ ଉଭା ହୋଇ, ଚାଳିବୁ ଧରି ବ୍ୟଞ୍ଜନରେ କୁମାରୀ।
ଚାଳିବୁ ଧରି ବ୍ୟଞ୍ଜନ।
କାଉ ଥଣ୍ଟ ବୋଲେ କଳାଲ କୁମାରୀ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଯୋଡ଼ା ଯେ, ଦିଅରକୁ ଧରି ପଳାଲ ମଣିମା, ଦିଅରକୁ ଧରି ପଳା।
ମଣିମା, ନିଜ କରେ ନିଜେ ରାନ୍ଧି ଦଉଥିବ ପତିଙ୍କୁ ଅନ୍ନ ବ୍ୟଞ୍ଜନ, ତମେ ନିଜେ ରୋଷେଇ କରି ତମର ସ୍ୱାମୀଙ୍କୁ ଖାଇବାକୁ ଦଉଥିବ। ଆଉ ପରିଶ୍ରମ ହଉଛି ବୋଲି ଦାସୀ ବୋଇଲାଣିକି ଘରେ ରଖିବା ନାହିଁ। ଆଉ ବୋଧେ କବି ଲେଖିଲେ କଣ? ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ
ପ୍ରତ୍ୟୁଷରେ।
ଶୁଖିଲା ମାଣ୍ଡିଆ ସୁନାଲୋ ମକର, ଶୁଖିଲା ମାଣ୍ଡିଆ ସୁନା,
ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ପରେ।
ଏମା ଏ ସ୍ୱାମୀ ଖାଇସାରିଲା ପରେ ଖାଉଥିବ, ସ୍ୱାମୀ ଶୋଇ ସାରିଲା ପରେ ଶୋଉଥିବ।
ଖାଉଥିବ,
କଣ ରାଗିଲା? କଣ କିଏ ହେଲା ବାପା?
ଏତାକା ନାରୀ ଶିକ୍ଷା ଦଉଛୁ, ଏତାକା ନାରୀ ଶିକ୍ଷା ଦଉଛୁ।
ରାଗିଲୁ କଣ? କଣ ହେଲା ରେ?
ମୋର ମା ଭଉଣୀ ମାନେ କୁଆଡେ ନ ଯାଇକିରି ବାସି ପାଇଟି କାମ ନ କରିକି ତାଟକ ଚଢବିରି ଅନେକ ଅଛନ୍ତି, କଣ ଭଲ ଶିକ୍ଷା ଦବ ବୋଲି।
ଆଚ୍ଛା,
ଏବେ କଣ କହିଲ? ସ୍ୱାମୀ ଖାଇସାରିଲା ପରେ ଖାଉ।
ସ୍ୱାମୀ ଖାଇସାରିଲା ପରେ ଖାଉଥିବ, ସ୍ୱାମୀ ଶୋଇ ସାରିଲା ପରେ ଆଗ ଦିନ ପାଇଁ କଣ ବାସି ପାଇଟି କରିବି, ସବୁ ରାଇଟ ଭାବରେ ରଖିବ।
ହଁ, ଆଚ୍ଛା, ରଖିବ।
ତାପରେ ସ୍ୱାମୀଙ୍କର ଗୋଡ ହାତ ଟିକେ ଚିପା ଚିପି କରୁଥିବ, ବୁଝିଲେ ମା?
ହଁ,
ଆଉ ବୋଧେ କବି ଲେଖିଲେ କଣ? ଦେଢ ଶାଶୁ ଦେଢ ସୁର ଆଗେ କେବେ
ନ ଦେବ ପ୍ରତି ଉତ୍ତର,
ଦାଣ୍ଡରେ କହିବେ ଆମ ଭାଗ୍ୟ ଥିଲା।
ବହୁଟି ଅତି ଗୁଣର।
ବାରିଆଡ଼େ ବାରି ଲିମ୍ବ ବଉଳ, ବାରିଆଡ଼େ ବାରି ଲିମ୍ବ, ଦୁଆରୀ ଆସିଛି ନାଚ କରି ତାର ବୋଉ ଦେଉଥିବ ଡିମ୍ବ।
ଦେଢ ଶାଶୁ ଦେଢ ସୁର ଆଗେ କେବେ ନ ଦେବୁ ପ୍ରତି ଉତ୍ତର।
ଉତ୍ତର
ଏମା ଦେଢ ଶାଶୁ ଦେଢ ସୁର ଏମାନେ ହଉଛନ୍ତି ଆପଣଙ୍କର ସ୍ୱାମୀଙ୍କ ଠାରୁ ବଡ।
ବଡ଼।
କେତେ ପ୍ରକାର ତାଙ୍କର ଭୁଲ କଲେ ମଧ୍ୟ ତମେ ଉତ୍ତର ଦେବ ନାହିଁ, ବୁଝିପାରୁଛ ତ ମା? ଆଚ୍ଛା, ନଣନ୍ଦର କଥା କେମିତି ମାନିବ? ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ
ସ୍ନେହ
ବିମନା ଗେଲେ ସେ କୋଳକୁ ଆଣିବୁ।
ଆଉ ସୀତା ମୁଖ ଦେହ,
ଆଖୁବାଡ଼ ଖସ ଖାସ ବଉଳ, ଆଖୁବାଡ଼ ଖସ ଖାସ, ଯାଦୁଆ ଡାକୁଛି କାରୁଆଣିକି ଯେ ରମ୍ପା ରମ୍ପି ହେବା ଆସ।
ହଉ, ନଣନ୍ଦଳିରେ କେବେ ନ ଚଳିବ, ଅଧିକ କରିବୁ ସ୍ନେହ। ଏମା ଏ ନଣନ୍ଦ ଯାହା କହିବେ ତାଙ୍କର କଥା ମାନିକି ରହୁଥିବ। ଅର୍ଥାତ୍ ତମର ଭଉଣୀ ଠାରୁ ଅଧିକରୁ ଅଧିକ ଯଦି ସ୍ନେହ ଦେଲ ତାହେଲେ ଘରଟା ଠିକ ଭାବରେ ଚଳିବ।
ଠିକ।
ଆଉ ଯଦି ତାଙ୍କର କଥା ନଣନ୍ଦର କଥା, ଆଉ ଯଦି ନଣନ୍ଦ ଯଦି ତମର ସ୍କୁଲ କଲେଜ ଯାଉଥିବେ 5 ଟଙ୍କା 10 ଟଙ୍କା ଏମିତି ଲୁଚେଇ ଲୁଚେଇ ଦଉଥିବ, ବୁଝିଲେ ମା?
ଆଚ୍ଛା,
ଆଉ ନଣନ୍ଦର କଥା ଯଦି ମାନିଲନି ସାକ୍ଷାତ ସୂର୍ପଣଖା ହେଇଯିବ ଲୋ ଝିଅ। ଯେମିତି ସୂର୍ପଣଖା ରାମାୟଣରେ ଯେମିତିକା ସୂର୍ପଣଖା ରହିଛି, ରାବଣଙ୍କର ଯେମିତିକା ଯୁଦ୍ଧଟା କରେଇଥିଲା, ବର୍ତ୍ତମାନ ତମର ଆରମ୍ଭ କରିଦବ ତାଙ୍କର ସ୍ୱାମୀ ଆଉ ସ୍ତ୍ରୀ ଭିତରେ କଳିଟା ଆରମ୍ଭ କରିଦବ ନଣନ୍ଦ।
ହଁ,
ତେଣୁକରି ନଣନ୍ଦ ଯାହା କହିବେ ତାଙ୍କର କଥା ମାନିକିରି ଚଳିବ।
ଆଚ୍ଛା।
ଆଚ୍ଛା ମା, ଗୁରୁଜନ ମାନଙ୍କୁ କେମିତି ମାନିବ? ଗୁରୁଜନେ କେହି ପାଶକୁ ଆସିଲେ ଉଠିବୁ ତେଜିଆ ସର, ପୂଜା ସର ଦେଇ ବନ୍ଦି ସବିନୟେ କରିବୁ ମୃଦୁ ଭାଷଣ।
ମାଠିଆ ମୁହଁ ତଳକୁ ବଉଳ, ମାଠିଆ ମୁହଁ ତଳକୁ, ଲାଜ ଲାଗୁନାହିଁ ରଇ ଚଳାକୁ ଯେ ଶୋଇଛି ଗୋଡ଼ ତଳକୁ।
ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ। ଗୁରୁ ବ୍ରାହ୍ମଣ ଏମାନଙ୍କୁ ତମେ ଯଦି ଦେଖିବ, ସର୍ବପ୍ରଥମେ ଗୁରୁଙ୍କର ପାଦ ତଳେ ପ୍ରଣିପାତ ହବ।
ଆଚ୍ଛା, କରିବ।
ତମର ଭାଗ୍ୟରେ ଯାହା ଅଛି ଘରକୁ ଡାକି ଧରିକିରି ଯିବ।
ହଁ, ଆଚ୍ଛା,
ଚାହା ଟିକେ ହଉ, ସରବତ ପାଣି ଟିକେ ହଉ, ଲେମ୍ବୁ ମିଶ୍ରି ଟିକେ ହଉ, ତମର ଯାହା ଭାଗ୍ୟରେ ଅଛି ତାହା ଦବ, ତାହେଲେ ସେ ଗୁରୁଙ୍କୁ ବିଦାୟ କରିବ ମା, ବୁଝିଲେ ଟି ମା?
କରିବ।
ଶାଶୁ ଶ୍ୱଶୁରକୁ କେମିତି ମାନିବ? ଶାଶୁଙ୍କ ଚରଣ ସେବୁଥିବୁ ନୀତି,
ଗୃହର ଦେବତା ମଣି,
ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି।
ଯେ ମା ସର୍ବସମ୍ପଦର ଖଣି।
ଇଲେକ୍ଟ୍ରି କାମ ତ କଷ୍ଟ ବଉଳ, ଲାଇନି କାମ ତ କଷ୍ଟ, ସୁଭଦ୍ରା ହୋଇଛି ଡେଲିଭରି ଏବେ ଅର୍ଜୁନ କରୁଛି ନଷ୍ଟ, ଆହା ଅର୍ଜୁନ କରୁଛି ନଷ୍ଟ।
ଏମା ଏ ଶାଶୁଙ୍କ ଚରଣ ସେବୁଥିବ ନୀତି ଗୃହର ଦେବତା ମଣି।
ମଣି।
ଏହି ତମର ଘରର ଇଷ୍ଟ ଦେବତା ହଉଛନ୍ତି ତମର ଶାଶୁ ଆଉ ଶ୍ୱଶୁର।
ଆଚ୍ଛା ଆଚ୍ଛା,
ସେଇ ଶାଶୁ ଶ୍ୱଶୁର ଯାହା କହିବେ ତାଙ୍କର କଥା ମାନୁଥିବ, ବୁଝିଲ?
ହଁ,
ଶାଶୁଙ୍କ ଚରଣ ସେବୁଥିବ ନୀତି, ଗୃହର ଦେବତା ମଣି, ଘରର ମଣି ହେଲା କିଏ?
ଗୃହର ଦେବତା ଶାଶୁ।
ଶାଶୁ ଶ୍ୱଶୁର। ତାଙ୍କେ ଯାହା କହୁଥିବେ ମାନୁଥିବ।
ଆଚ୍ଛା
କାହିଁକି ଜାଣିଛ? ତମର ସ୍ୱାମୀଙ୍କର ସିଂହାସନଟା ହଉଛି କୋଉଟା ଜାଣିଛ? ତମର ଶାଶୁର ଜଙ୍ଗଦ୍ୱୟ।
ଆଚ୍ଛା,
ଏଇ ଶାଶୁର ଜଙ୍ଗରେ ବସି ତମର ସ୍ୱାମୀ କେତେ ଏକ କରିନଥିବେ, କେତେ ମଳତ୍ୟାଗ କରିନଥିବେ। ତେଣୁକରି ମା, ଶାଶୁ ଶ୍ୱଶୁର ଯାହା କହିବେ ତାଙ୍କର କଥା ମାନିକିରି ଚଳିବ, ବୁଝିଲ ମା?
ରହିବ
ଆଚ୍ଛା ମା, ଶେଷରେ କବି ଲେଖିଲେ କଣ?
କଣ?
ଏତେ କଥା ମାନି ଚଳିଲେ ମାଲୋ ହୋଇବୁ ଆଦର୍ଶ
ନାରୀ।
ଧନ୍ୟ ଧନ୍ୟ ବୋଲି ବୋଲିବେ ଜଗତେ, ହୋଇଯିବୁ ଭବୁ ପାରି।
ତୋ ବାରି କାନି ଚିକିଟା କାଦଲ, ମୋ ବାରି କାନି ବାଲି, ତୋହର ଘଇତା ଖାଉନି ଭାତ ଯେ ମୋ ଠାରୁ ନେଲୁ ଡାଲି।
ବୁଝିଲ ମା? ଏ ସବୁ କଥା ତମେ ଯଦି ମାନିକି ରହିବ, ଏ ସବୁ କଥା ତମେ ଯଦି ମାନିକି ରହିବ, ତାହେଲେ ତମର ଜୀବନଟା ବଡ ଧନ୍ୟ ହବ।
ହଁ ହଁ, ଆଚ୍ଛା,
ଆଉ ଏ ସବୁ କଥା ଯଦି ମାନିବ ନାହିଁ, ମରିଯିବାଟା ଆହୁରି ବରଂ ଭଲ। ଦେଖ ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି ଫେରିଗଲେ ସେତେବେଳେ।
ରାଜା ଗଦଲାଣି
ଆରେ ସୁଭଦ୍ରା ଯାଇନେ ସତ୍ୟଭାମାଙ୍କୁ କହିଲେ, ବୀର ଅର୍ଜୁନ ମତେ ଗ୍ରହଣ ନ କଲେ। ସୁଭଦ୍ରା ସତ୍ୟଭାମାଙ୍କୁ କୃଷ୍ଣ ବୁଝାଇ କହିଲେ, ମାୟାବତୀ ଭୁବନକୁ ଯାଅ ଗୋ ବୋଇଲେ। ଆହୁରି ଏ ମୋର ଆଦେଶ ତୁମ୍ଭେ କହିବ ବୁଝାଇ, ସ୍ତମ୍ଭର ମୋହର ମନ୍ତ୍ର ଆଣିବ ଗୋ ଯାଇ। ଆହୁରି ବସଉଟାଟନ ପୁଣି ହେ କୁହୁକ କାଞ୍ଚନ, ଏଇ ସବୁ ମନ୍ତ୍ର ତୁମେ ଆଣିବ ବହନ। ଶ୍ରୀକୃଷ୍ଣ ଆଦେଶେ ଭଦ୍ରା ସତ୍ୟଭାମା ଗଲେ, ମାୟାବତୀ ଭୁବନରେ ପ୍ରବେଶ ହୋଇଲେ। ମାୟାବତୀକୁ ସକଳ ବୃତ୍ତାନ୍ତ କହିଲେ, ସ୍ତମ୍ଭନ ମୋହନ ବୈଶୌଚାଟନ କୁହୁକ କାଞ୍ଚନ ମନ୍ତ୍ରମାନ ମାଗିଲେ। ଆହୁରି ମାୟା ବିମାନ ଗୋଟିଏ କରରେ ଅର୍ପିଲେ। ମନ୍ତ୍ର ପାଇନ ଦେବୀ ହେ ଆନନ୍ଦ ହୋଇନ, ଅର୍ଜୁନଙ୍କର ନାଟକ ମନ୍ଦିରକୁ କରିଲେ ଗମନ। ସାତ କବାଟ ପଡ଼ିଅଛି ବଜ୍ର ରଖିଲିନି, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। ସେତେବେଳେ ଦେବୀ ସୁଭଦ୍ରା ପୁଣି ମନ୍ଦିରକୁ ଗଲେ, ଅର୍ଜୁନଙ୍କର ରୂପଟାକୁ ସେ ନୟନେ ଦେଖିଲେ। ସେତେବେଳେ ଦେବୀ ସୁଭଦ୍ରା ପୁଣି ମନ୍ଦିରକୁ ଗଲେ, ଅର୍ଜୁନଙ୍କର ରୂପଟାକୁ ସେ ନୟନେ ଦେଖିଲେ। କାମରେ ବିହ୍ୱଳିତ ହେଲେ ଦେବୀ ସୁଭଦ୍ରା ହିଁ, କାମ ପଞ୍ଚେଶ୍ୱରେ ଦେହ ପୀଡ଼ିତ ହୋଇ ଅର୍ଜୁନଙ୍କର ପାଦ ତଳେ ଦେବୀ ବସିଲେ ଗଜାଇ। ଅର୍ଜୁନଙ୍କର ପାଦ ଦେବୀ ହେ ମଞ୍ଚାଳିଲେ ତହିଁ। ସେତେବେଳେ ଅର୍ଜୁନଙ୍କ ନିଦ୍ରା ଭଗ୍ନ ହେଲା। ଆହୁରି ସୁଭଦ୍ରାଙ୍କୁ ନେଇ ତାଙ୍କ
କୋଳେ ବସାଇଲା।
ସୁଭଦ୍ରାଙ୍କୁ ନେଇ ତାଙ୍କ ବର୍ତ୍ତମାନ ଏଥର ଅର୍ଜୁନ ଏବଂ ସୁଭଦ୍ରାଙ୍କର ବିବାହ କରାଯିବ। ବର୍ତ୍ତମାନ ପୂର୍ବାରେ ମୁହଁ କରିକି ରୁହ। ଯେତେ ମୋର ମା ଭଉଣୀ ମାନେ ଅଛନ୍ତି, ଆପଣମାନେ ହୁଳହୁଳି ଦେବେ। ବାଦ୍ୟବାଲା ବାଦ୍ୟ ପକାଇବ, ମହୁରିଆ ମହୁରି ଫୁଙ୍କିବ, ଶଙ୍ଖୁଆ ଶଙ୍ଖ ଫୁଙ୍କିବ। ମୁଁ ବ୍ରାହ୍ମଣ ପିଲା ବେଦ ପଠନ କରିବି।
ବ୍ରାହ୍ମଣ କିଏ?
ଛୁଆ ବସ।
ବ୍ରାହ୍ମଣ କିଏ?
ମୁଁ ହଉଛି ବ୍ରାହ୍ମଣ ପିଲା। ଇଆଡ଼େ ବସ, ବସ ସେଠି ବସ, ବସ, ବସି ପଡ଼, ବସ, ସମସ୍ତେ ବସ।
ତମେ କି ବ୍ରାହ୍ମଣ? ତମର ପଇତା ନାହିଁ, ଫଇତା ନାହିଁ, ବ୍ରାହ୍ମଣ
ଆରେ ଚିହ୍ନା ବ୍ରାହ୍ମଣକୁ କଣ ପଇସା ଦରକାର?
ନାହିଁ। ଆମେ ଜାଣି ତମ ବ୍ରାହ୍ମଣ ଲୋକ ବୋଲି।
ଇଏ ବ୍ରାହ୍ମଣ ପିଲା 500 ଟଙ୍କା ଦେବି ବୋଲି କହିଲେ, କିନ୍ତୁ ବର୍ତ୍ତମାନ
51।
51 ଟଙ୍କା ଦେଇଛନ୍ତି। ଆମର ଯୋଉ ସାର୍ ମାନେ ବସିଛନ୍ତି, ମାଗିଲେ ଦେଇଦେବେ ବ୍ରାହ୍ମଣ ପିଲାକୁ। ବ୍ରାହ୍ମଣ ମାନଙ୍କୁ ଦେଲେ କ୍ଷତି ନାହିଁ। ଯେତେ ତମେ ବ୍ରାହ୍ମଣକୁ ଦିବ, ତମର ଉନ୍ନତି ପନ୍ଥା ହେଇକି ଚାଲିବ। ଏଇଟା ନିରାଟ ସତ୍ୟ। ପାଦରେ ମୁଣ୍ଡିଆ ମାରିବ, ତାକୁ କିଛି ଦକ୍ଷିଣା ଦବ।
ବୁଝିଲେ ବାପା? ବ୍ରାହ୍ମଣକୁ ଆଜି ତମେ ବ୍ରାହ୍ମଣକୁ ଦେଇଥିଲା କେ ତମେ ପାଇବ।
ସତ କଥା।
ଶାସ୍ତ୍ର କହୁଛି ପରା, ଦେଇଥିବୁ ବାଟକୁ ଖାଇଥିବୁ ପେଟକୁ, ଆଉ ନାଇଁ ରେ ମୁଣ୍ଡରେ ଧରିକି ଯିବୁ। ତମେ 10 କୋଟି ଟଙ୍କା ଅର୍ଜନ କରିଥ, କିଛି ମୂଲ୍ୟ ନାହିଁ। ଯଦି ବ୍ରାହ୍ମଣକୁ ଦେଇଥିବା ତାହେଲେ ନିଶ୍ଚିତ ଭାବରେ ଭିକାରୀ ଯଦି ମୁଠାଟିଏ ଚାଉଳ ଦେଇଥିବ ତମେ ଆର ଜନ୍ମରେ ପାଇବ। ଏଇ ଯାରେ ଆଙ୍କେ ଦେଲା ଭଳିଆ ଯାଗୁନି, ଶୁଣେ ଏ ସାରଙ୍କ ପାଖକୁ ଯା, ଯା, ତତେ କଣ କହୁଛି ରେ, ଯା, ସାର୍ ମାନେ ଅଛନ୍ତି, କିଛି ମାଗିଆ ନାହିଁ, ଆଙ୍କେ ଦେଲା ଭଳିଆ ମତେ ଲାଗୁନି, ଯା ସେଠି ଯା। ବର୍ତ୍ତମାନ ମୁଁ ବାକ୍ୟ ପଢିବି, ପକାନ୍ତୁ ପକାନ୍ତୁ। ଓ ମଙ୍ଗଳ ଭଗବାନ ବିଷ୍ଣୁ ନରମଙ୍ଗଳଂ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ।
ତାଖିରେ ଟିକେ ହସ ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ, ଭାରି ସେ ଅବୁଝା ବୁଝେ ନାହିଁ କିଛି। ଆଜି ଯାଏ ତାକୁ ପାରିଲିନି ବୁଝି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ଆଏରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ଓ ବିଷ୍ଣୁ ବିଷ୍ଣୁ ଗଣେଶ ଯମୁନେଶ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଶନି ଶନି ଭବ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚେତାଣୀ ପୁନରିଥାଣି ଭାଦ୍ରବ ମାସ ଶୁକ୍ଳପକ୍ଷ ଅର୍ଜୁନ ସୁଭଦ୍ରା ସଂକଳ୍ପ କାଳେ ଭବନ୍ତି ସହ ହୁଳହୁଳି ଦିଅ ହୁଳହୁଳି।
ତାଖିରେ ଟିକେ ହସ ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ। ତାଖିରେ ଟିକେ ହସ ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ। ଭାରି ସେ ଅବୁଝା ବୁଝେ ନାହିଁ କିଛି, ଆଜି ଯାଏଁ ତାକୁ ପାରିଲିନି ବୁଝି। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ଭିଜେଇ ଦବୁ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ଭିଜେଇ ଦବୁ। ରଙ୍ଗ ଖେଳିବାକୁ ସେ ଭଲ ପାଏ, ତା ରଙ୍ଗରେ ମତେ ସେ ରଙ୍ଗେଇ ଦିଏ। ତା ଆଖିରେ ତା ଓଠରେ ହସ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ରହିବ। ବର୍ତ୍ତମାନ ଚାରି କର୍ମ ସରିଛି। ଅର୍ଜୁନଙ୍କର ଶଳା ଗୁଡାକ ଶଳା ବିଧା ମାରିବେ। ଆଜ୍ଞା, ଶଳା ପାଇଁ କଣ ଡ୍ରେସ ଜାଣିଛ? ବ୍ରାହ୍ମଣ ପିଲା ପାଇଁ ତ ମୁଁ 4 ଘଣ୍ଟା ପୂର୍ବରୁ କହିଲି, ଖାଲି ଲେଖିଲେ ବୋଲି କହିଲ। ଗାମୁଛା ଖଣ୍ଡେ ମଧ୍ୟ ନାହିଁ, ଗାମୁଛା ମଧ୍ୟ ନାହିଁ ଖଣ୍ଡେ। ହେ, ଏମିତି ହୁଅନ, ବ୍ରାହ୍ମଣ ପିଲା ପାଇଁ ଗାମୁଛା ଖଣ୍ଡେ ମଧ୍ୟ ଆଣିନ କିଏ? ବର୍ତ୍ତମାନ ହେଉଛନ୍ତି ଅର୍ଜୁନଙ୍କର ଶଳା, ଶଳା ବିଧା ମାରିବେ। ଯଥା ବଶିଷ୍ଠ ଅରୁନ୍ଧତୀ, ଯଥା ବ୍ରହ୍ମା ସହ ସାବିତ୍ରୀ। ମୁଣ୍ଡରେ ଚାଉଳ ବାଗ, ବିଧାଡ଼ି ମାର, ବିଧାଡ଼ି ବିଧାଡ଼ି ମାର। ହଁ, ସେଠି ବସି ତ ତମ ଡ୍ରେସ ଧରିକି ଯିବ। ବର୍ତ୍ତମାନ ଅର୍ଜୁନଙ୍କର ଶାଳୀକି ଡାକନ୍ତୁ, ହସଣି ଫିଟେବେ। ଯଥା ଚନ୍ଦ୍ର ରୋହିଣୀ, ଯଥା ବିଷ୍ଣୁ ରୁକ୍ମିଣୀ। ଚାଉଳ ବାଗ, ଗଣ୍ଡିଟା ଖୋଲ।
ଅସରନ୍ତି ଆଶା ହଜାରେ ସପନ, ଆଖି ତାର ନଈ ଆକାଶ ତମନ। ଅସରନ୍ତି ଆଶା ହଜାରେ ସପନ, ଆଖି ତାର ନଈ ଆକାଶ ତମନ। ମନ ମାନିଥିଲେ ସେ ଅତି ନିଜର, ମନେ ରାଗ ଥିଲେ ନୁହେଁ ସେ କାହାର। ରଜନୀ ଲୋ ରଜନୀ ଜହ୍ନ ଆଣିବୁ, ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବୁ। ରଜନୀ ଲୋ ରଜନୀ ଜହ୍ନ ଆଣିବୁ, ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବୁ। ହାତେ ଜହ୍ନ ପାଇଲେ ସେ ହବ ଖୁସି, ଖୁସି ହେଲେ ମତେ ସେ ଚାହିଁବ ହସି। ସେ ହସିଲେ ମୁଁ ହସିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ଗାଏରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ
ବର୍ତ୍ତମାନ ବିବାହ ସରିଛି, ଏଥର ଝିଅ ଜ୍ୱାଇଁକି ଟିକେ ଆମେ ବେଦୀ ପରିକ୍ରମା କରିବା। ତାପରେ ନିମିତ୍ତ ଘରକୁ ଗଲା ଥରେ ନିମିତ୍ତ କରାଯିବ। ନିମିତ୍ତ ଘରୁ ଆଜ୍ଞା ଯାଉ। ତେଣୁ ବର୍ତ୍ତମାନ ଆମେ ନିମିତ୍ତ ଘରକୁ ଧରିକିରି ଯିବା। ଆଉ ଆଜି ତ ଆଉ ନିମିତ୍ତ ହେଇପାରିବନି, ରାତି ପାହିଗଲା ନା ନାଇଁ? ହଉ, ଟିକେ ବେଦୀଟା ଟିକେ ବୁଲେଇ ଦିଅ, ତାପରେ ଘରକୁ ଧରିକିରି ଯିବା। ହଁ।
ଝିଅ ଜନମ ପର ଘର କୁଲ, ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଇ ପର ଘରକୁ। ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ସେହି ଦିନକୁ। ଆ ଆ ଆ ଝିଅ ଜନମ ପର ଘର କୁଲ, ଝିଅ ଜନମ ପର ଘରକୁ, ହାଇ ପର ଘରକୁ। ଅଳତା ଲଗେଇ ଦିଅ ଆଲୋ ବଉଳ, ଚନ୍ଦନ ଲଗେଇ ଦିଅ ଆଲୋ ବଉଳ, ଝିଅକୁ ପିନ୍ଧାଇ ଦିଅ ବଉଳ ପାଟ, ଆସ ଆସ ବଉଳ ନ କରି ମଠ। ଅଳତା ଲଗେଇ ଦିଅ ଆଲୋ ବଉଳ, ଚନ୍ଦନ ଲଗେଇ ଦିଅ ଆଲୋ ବଉଳ। ହୋ ଝିଅ ନୁହେଁ ସିଏ ପରଧନ ପରା, ଆଉ କାନ ଅମାନତ, ଆଉ କାନ ଅମାନତ। ଯାହା ଧନ ସିଏ ଆସି ନେଇ ଧରି ସେ ଝିଅର ହାତ, ଧରି ସେ ଝିଅର ହାତ, ଏ ଘର ଏରୁନି ବନ୍ଧନେଇ ଯାଏ, ଏ ଘର ଏରୁନି ବନ୍ଧନେଇ ଯାଏ, ଏ କୂଳରୁ ଝିଅ ଆର କୂଳକୁ। ଆ ଆ ଆ ଝିଅ ଜନମ ପର ଘର କୁଲ, ଝିଅ ଜନମ ପର ଘରକୁ, ହାଇ ପର ଘରକୁ। ଫୁଲ ପରି ସିଏ ହସି ଖେଳୁଥିଲା, ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ। ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ସେଇ ଦିନକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ, ହାଏ ପର ଘରକୁ, ହାଏ ପର ଘରକୁ।
କାଇଁ ଚାଉଳ ପୁଞ୍ଜି ଦେଲ ମା? ମୁଁ ଟିକେ ବ୍ରାହ୍ମଣ ପିଲା, ଆଶୀର୍ବାଦ ଦେବା ସହ। ଭଗବାନ ମଙ୍ଗଳ କରନ୍ତୁ, ଅଷ୍ଟକଳା ପ୍ରାପ୍ତ ହଉ, 100 ବରଷ ଆୟୁଷ ହଉ, 8ଟା ଝିଅ ହଉ, ଗୋଟିଏ ପୁଅ ହଉ। 8ଟା ଝିଅ ହବ, 8ଟା ଝିଅ ପରେ ତମର ଗୋଟିଏ ପୁଅ ହବ।